ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇଠି ହେଉଛି କି ଗଛ? ଏଇ ସ୍ନେକ୍ ପ୍ଲାଣ୍ଟ ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ଚାଲିଯିବ। ଏଇଠି ହେଉଛି ବାସ୍ତୁ ପ୍ଲାଣ୍ଟ। ଏଇ ବାସ୍ତୁ ପ୍ଲାଣ୍ଟଟି ଯଦି ଆପଣମାନେ ଘରେ ରଖିଦେବେ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସମସ୍ତଙ୍କର ଭାଗ୍ୟ ମଧ୍ୟ ବଦଳାଇ ଦେବ। ଏଇ ସ୍ନେକ୍ ପ୍ଲାଣ୍ଟଟି ଆପଣମାନେ ଆଖି ବୁଜି ରଖନ୍ତୁ, ଦେଖନ୍ତୁ କେତେ ଶୁଭ ହେବ। ଆପଣଙ୍କ ଘରେ ବହୁତ ଶୁଭ ହେବ ଆଉ ମଧ୍ୟ ଧନ ସମୃଦ୍ଧି ମଧ୍ୟ ବଢ଼ିବ। ଆପଣମାନେ ଏଇ ଗଛଟିକି ଘରେ ନିଶ୍ଚିତ ଭାବରେ ସ୍ଥାନ ଦିଅନ୍ତୁ। ସ୍ନେକ୍ ପ୍ଲାଣ୍ଟ ଖାଲି ନାଁଟି ସ୍ନେକ୍ ପ୍ଲାଣ୍ଟ, କିନ୍ତୁ ଲାଭ ଅନେକ। ଏଇଠି ବହୁତ ଭଲ ଜିନିଷ। ଆପଣମାନେ ନେଲ୍ ପଲିସ୍ ଲଗାଉଛନ୍ତି, ଘରେ କଲର୍ ମାରୁଛନ୍ତି, ଯେଉଁ ଗ୍ୟାସ୍ଟି ଉତ୍ପନ୍ନ ହେଉଛି ପଏଜନିକ୍ ଗ୍ୟାସ୍, ସେଇ ପଏଜନିକ୍ ଗ୍ୟାସ୍କୁ ମଧ୍ୟ ଇଏ ଅବଜର୍ଭ କରିନିଏ ଆଉ ଭଲ ଅମ୍ଳଜାନକୁ ସେ ଛାଡ଼େ। ତାହେଲେ ଏଇ ଗଛଟିର ଭୂମିକା ବି ବହୁତ ଯଥେଷ୍ଟ। ତାହେଲେ ଏଇ ଗଛଟି ଯଦି ଆପଣମାନେ ଘରେ ରଖୁଛନ୍ତି, ମା ଲକ୍ଷ୍ମୀଙ୍କର ଏଇ ଗଛଟି ଲକ୍ଷ୍ମୀଙ୍କୁ ଆଗମନ କରେଇବ। ଘରେ ଯଦି ଗଛ ରଖୁଛନ୍ତି, ଲକ୍ଷ୍ମୀ ଘରକୁ ଆସିବେ ଆଉ ସକାରାତ୍ମକ ମଧ୍ୟ ଆସିବ। ଘରେ ଯଦି ଦୃଷ୍ଟି ପଡ଼ୁଥିବ, ଆପଣମାନେ ଘର ଫ୍ରଣ୍ଟରେ ରଖିଥିବେ, ଆପଣମାନେ ବାଲକୋନିରେ, ତାହେଲେ ଦୃଷ୍ଟି ପଡ଼ିଲେ ଆପଣଙ୍କର ଏହି ଗଛଟି ଯେତେ ଗ୍ରୋଥ୍ ହେବ, ଆପଣଙ୍କର ସେତେ ଦୃଷ୍ଟିକୁ ମଧ୍ୟ କାଟିବ ଆଉ ମଧ୍ୟ ଘରେ ମଧ୍ୟ ସୁଖ ଶାନ୍ତି ବଜେଇ ମଧ୍ୟ ରଖିବ। ଆପଣଙ୍କ ଘରେ ଯଦି କାହାକୁ ବି ନିଦ ହେଉନଥାଏ, ଆପଣଙ୍କ ଘରେ କାହାକୁ ନିଦ ହେଉନି, ଆପଣମାନେ ଶୋଇପାରୁନାହାନ୍ତି, ଅନିଦ୍ରା ରହୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗଛଟି ଆଣି ଯଦି କେୟାର ନେଇ ସେ ଗଛଟି ଗ୍ରୋଥ୍ କରିବେ, ଆପଣଙ୍କର ନିଦ ମଧ୍ୟ ଭଲ ହେବ। ଆପଣଙ୍କର ନିଦ ଭଲ ହେବ, ଆପଣମାନଙ୍କର ଭଲ ଘରେ ମଧ୍ୟ ନିଶ୍ଚିତ ଭାବରେ ଶାନ୍ତିର ବାତାବରଣ ବହିବ ଆଉ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଲକ୍ଷ୍ମୀ ମଧ୍ୟ ଆଗମନ କରିବେ। ତାହେଲେ ଏଇ ଗଛଟିକି ରଖିବା ନିହାତି ଆମର ଆବଶ୍ୟକ। ଏଇ ଗଛଟି ଆପଣ ନର୍ସରୀରୁ ଆଣିପାରିବେ, ଆପଣମାନେ ମଧ୍ୟ ଅନଲାଇନ୍ରୁ ମଧ୍ୟ ଆଣିପାରିବେ। ମୁଁ ସେଇ ଯେଉଁ ଦେଉଛି ଭିଡ଼ିଓରେ ମୁଁ ମଧ୍ୟ ଟ୍ୟାଗ୍ରେ ଦେଉଛି, ଆପଣମାନେ ଦେଖନ୍ତୁ, ନିଶ୍ଚିତ ଭାବରେ ଆଣନ୍ତୁ। ମେନ୍ ଡୋର୍ ପାଖରେ ଯଦି ରଖୁଛନ୍ତି ଫ୍ରେଣ୍ଡସ୍, ଏଇଠି ବହୁତ ଭଲ ହୋଇଥାଏ। ପୂର୍ବ କିମ୍ବା ଉତ୍ତର ଦିଗରେ ଏଇ ଗଛଟିକୁ ରଖିବା ଆବଶ୍ୟକ। ଫ୍ରେଣ୍ଡସ୍, ଜାଣିଛନ୍ତି ଏଇ ଜିନିଷଟି, ଗୋଟିଏ ଜିନିଷ ଅଛି, ଇଣ୍ଡୋନେସିଆରେ ବାହାଘର ସମୟରେ କ'ଣ କରନ୍ତି ନା, ବାହାଘର ସମୟରେ ଇଣ୍ଡୋନେସିଆରେ ଏଇ ଗଛର ପତ୍ର ଗୁଡ଼ିକ, ଲମ୍ବା ଲମ୍ବା ପତ୍ର ହେଇଥିବ, ସେଇ ଏଇ ଗଛର ସ୍ନେକ୍ ପ୍ଲାଣ୍ଟର ପତ୍ରରେ ଗୋଟିଏ ମାଳ ତୋରଣ କରିକି ଲଗେଇଥାନ୍ତି। କାରଣ କ'ଣ? କାରଣ ହେଲା ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଇଣ୍ଡୋନେସିଆରେ ଏଇ ପ୍ରଥା ମଧ୍ୟ ପ୍ରଚଳିତ ଅଛି। ତାହେଲେ ଏ ଗଛଟି କେତେ ଶୁଭ ଆପଣମାନେ ଜାଣିପାରୁଥିବେ। ଏଇ ଗଛଟି ଯଦି ଆପଣମାନେ ଘରେ ରଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ଉତ୍ତର ଦିଗରେ ରଖନ୍ତୁ ଆଉ କିମ୍ବା ପୂର୍ବ ଦିଗରେ ରଖନ୍ତୁ। ଏଇ ଗଛ ବିଭିନ୍ନ ପ୍ରକାର ହୋଇଥାଏ। ଏଇ ଗଛର ପତ୍ରରୁ ମଧ୍ୟ ଗୋଟିଏ ଗଛ ଆଣି ଆପଣମାନେ ୟାର ପତ୍ର ମଧ୍ୟ କାଟି, ଏଇ ପତ୍ରକୁ ଅଧାରୁ କାଟି ନେବେ। କାଟି ଏହି ପତ୍ରଟିକୁ ଯଦି ଲଗେଇ ନେବେ ଫ୍ରେଣ୍ଡସ୍, ତା'ର ମଧ୍ୟ ଗଛ ହୋଇଥାଏ। ମୁଁ ଆପଣମାନଙ୍କୁ ସେୟାର କରିଛି ମଧ୍ୟ, ମୋର ଲମ୍ବା ବାଲା ମଧ୍ୟ ଗୋଟେ ଅଛି ମୋର ସ୍ନେକ୍ ପ୍ଲାଣ୍ଟ। ଆଉ ଏଇଠି ମୁଁ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରିଥିଲି। ଏଇ ପ୍ଲାଣ୍ଟଟି ମୋତେ ସୁନ୍ଦର ଲାଗିଲା। ସ୍ନେକ୍ ପ୍ଲାଣ୍ଟ ତ ବହୁତ ପ୍ରକାରର ଅଛି। ଆପଣମାନେ ଏଇ ସ୍ନେକ୍ ପ୍ଲାଣ୍ଟ ଆପଣମାନେ ଘରେ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। କିନ୍ତୁ ଗୋଟିଏ କାମ କହୁଛି ଆପଣମାନଙ୍କ ପାଇଁ। କ'ଣ ସେ କାମଟି? ଆପଣ କେୟାର ନେବାକୁ ପଡ଼ିବ। କେୟାର ନେଲେ ହିଁ ଗଛଟି ଗ୍ରୋଥ୍ ହେବ। ଆପଣଙ୍କର ଯେତେ ଗ୍ରୋଥ୍ ହେବ, ଯେତେ ଗଛଟି ନିରୋଗୀ ରହିବ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆଣିବ। ତାହେଲେ ଏ ଏନର୍ଜି ଆଣିବା ପାଇଁ କ'ଣ?
କେଉଁଠି ଦେଖିବେ ଆପଣମାନେ? ଓଡ଼ିଶା ବ୍ଲଗର ନିରୁପମା ମୋର ଗୋଟେ ଚ୍ୟାନେଲ୍ ଅଛି, ଆପଣ ସେଇ ଚ୍ୟାନେଲ୍କୁ ଯାଆନ୍ତୁ। ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ କେୟାର ନେଇଯିବେ ଗଛର। ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇବେ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ ଆଉ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ଫ୍ରେଣ୍ଡସ୍, ମୁଁ ତ କହିଲି, ଆଉ ଗୋଟିଏ ଜିନିଷ କହିବି। ଗଛଟି ରଖିଲେ, ଏ ବାସ୍ତୁ ପ୍ଲାଣ୍ଟ ଆପଣ ଯେଉଁଠି ରଖିବେ, ସେ ସାଇଡ଼୍ ଯାକ ସଫାରେ ରଖିଥିବେ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଗମଲା ଯେଉଁ ବାସ୍ତୁ ପ୍ଲାଣ୍ଟ ରଖିଛନ୍ତି, ଗମଲା ଚତୁଃପାର୍ଶ୍ୱ ସବୁଦିନ ସଫା କରିବେ। ସଫା କଲେ, ଯଦି ମଇଳା ଆବର୍ଜନା ରଖିବେ, ସକାରାତ୍ମକ ଉର୍ଜା ଆସିବନି, ନକାରାତ୍ମକ ଉର୍ଜା ଆସିବ। ସେଥିପାଇଁ ଆପଣମାନେ ଗଛର ତ କେୟାର ନେବେ, କିନ୍ତୁ ସେ ସାଇଡ଼୍ ଯାକ ସଫା କରିକି ରଖିବେ। ଯେତେ ସଫାରେ ରହିବ, ସେତେ ଗଛଟି ଭଲ ହେବ। ଆଉ ଗଛଟିକୁ ଖରା ହିଁ ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, କାନ୍ଥ ଭାଙ୍ଗିବେନି, ଘର ଭାଙ୍ଗିବେନି କି ଏମିତି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନାହିଁ, କେବଳ 30 ଟଙ୍କା 40 ଟଙ୍କାର ମ୍ୟାଟର୍। ତାହେଲେ ରଖନ୍ତୁ ନା, ନିଶ୍ଚିତ ଭାବରେ ଉପକାର ପାଇବେ। ରହିଲି, ଜୟ ଜଗନ୍ନାଥ।